ନମସ୍କାର। ଓଡ଼ିଶାର ଫେମସ୍ ପିଠା ମଧ୍ୟରୁ ଗୋଟେ ପିଠା ହେଉଛି ଛୁଞ୍ଚି ପତ୍ର ପିଠା। ତ ଆଜି ସହଜରେ କିପରି ବନେଇ ପାରିବା ପିଠା ଆମେ, ତ ଆଜି ଦୁଇ ଟାଇପ୍ର ବନେଇକି ମୁଁ ଦେଖେଇବି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇ ଟାଇପ୍ର ପିଠା ବନେଇବେ ଆଉ କମେଣ୍ଟ କରି କହିବେ କେଉଁଟା ସହଜ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଦେଖନ୍ତୁ, ମୁଁ ଏଠି କୌଣସି ମେଜରମେଣ୍ଟ ନାହିଁ। ଆପଣ ଯେତିକି ପିଠା କରିବେ ସେଇ ଅନୁସାରେ ଆପଣ ଚାଉଳ ଭିଜେଇ ନେବେ। ତ ମୁଁ ଏଠି ଗୋଟେ ଗିନା ଚାଉଳ ଭିଜେଇ ନେଇଥିଲି 2-4 ଘଣ୍ଟା ଆଗରୁ। ତ ଯେତେ ଭିଜେଇବେ ସେତେ ନରମ ବାଟି ହେବ। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଚାଉଳ ତାକୁ ସବୁ ଆଡ଼୍ କରିନେଉଛି। ତ ଅଳ୍ପ ପାଣି ଦେଇକି ଏଠି ବହୁତ ଚିକଣ, ଯେତେ ଚିକଣ ହେଇପାରିବ ସେଇ ଅନୁସାରେ ଆପଣ ବାଟି ନେବେ। ଖଦଡ଼ା ହେଲେ ପିଠା ଭଲସେ ହେବନି। ତ ଦେଖନ୍ତୁ କେତେ ଚିକଣ ହେଇଛି, ଏ ଅନୁସାରେ ବାଟି ନେବେ। ତ ଗୋଟେ ଜାଗାରେ ଆକୁ ଟ୍ରାନ୍ସଫର୍ କରିନେଇଛି। ତ ଏଠି ରେଷ୍ଟ ପାଇଁ ମୁଁ ରଖିଦେଇଥିଲି 2 ଘଣ୍ଟା ପାଇଁ। ଆପଣଙ୍କ ପାଖରେ ଯେତିକି ସମୟ ହେବ ସେଇ ଅନୁସାରେ ଆପଣ ରେଷ୍ଟ କରିବେ। ତ ପିଠା ବହୁତ ଭଲ ରହିବ, ଚାଉଳଟା ଟିକେ ଫୁଲି ଯାଇଥିବ, ତ ପିଠା ବହୁତ ଭଲ ହେବ। ତାକୁ ମୁଁ ଯେତିକି ପିଠା କରିବି ସେଇ ଅନୁସାରେ ମୁଁ ଆଣକୁ ଡିଭାଇଡ଼ କରିଦେଉଛି। ତ ଆପଣ ଆଉ ଥରେ ଯେତେବେଳେ ଦରକାର ହେବ ସେତିକି ଲୁଣ ଆଡ଼୍ କରିକି ବଳକା ଆଣରେ ବି ପିଠା ବନେଇ ପାରିବେ। ତ ଦେଖନ୍ତୁ, ତ କ୍ଷୀର ଯେମିତି ଫୁଟିଲେ ଯେଉଁ ଟାଇପ୍ର ବହଳିଆ ରହିବ ସେଇ ଟାଇପ୍ର ଆପଣ ଆଣଟାକୁ ପାଣି କରିବେ। ଅତି ପାଣି ହେଲେ ବି ପିଠା ଉଠିବନି। ଦେଖନ୍ତୁ କେତିକି ବହଳିଆ ଅଛି, ସେଇ ଅନୁସାରେ ଆପଣ ପାଣି ମିଶାଇବେ। ତ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଛି। ଭଲସେ ଗୋଳେଇ ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଏଠି ଗୋଟେ କରେଇ ନେଇଛି, ଗୋଟେ ଚାମଚ ପାଣି ଦେଇଛି। ଏଠି ମୁଁ ଚିନି ସ୍ୱାଦ ଅନୁସାରେ ଚିନି ନେଇଛି। ତ ଆପଣ ଚାହିଁଲେ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ତ ଚିନିଟାକୁ ମେଲ୍ଟ କରିନେବା। ତ ଏଠି ମୁଁ ଫାଳେ ନଡ଼ିଆର କୋରା ନେଇଛି। ଆପଣ ଯେତିକି ପିଠା କରିବେ ସେଇ ଅନୁସାରେ ନଡ଼ିଆ ବି ନେଇପାରିବେ। ଏଠି ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଲମରିଚ ବି ଆଡ଼୍ କରିପାରିବେ, ଭଲ ଲାଗିବ ପିଠା। ତ ଚିନି ସହିତ ଗୁଡ଼କୁ ଭଲସେ 2 ମିନିଟ୍ ଭାଜି ନେଇଛି। ଦେଖନ୍ତୁ ସୁନ୍ଦର କଲର୍ ଚେଞ୍ଜ ହେଇଆସିଛି। ଏଠି ମୁଁ ନନଷ୍ଟିକ୍ କରେଇ ନେଇଛି, ତାକୁ ଗୁଆ ଘିଅରେ ଗ୍ରୀସ୍ କରିନେଇଛି। ହିଟ୍ ହେଲା ପରେ ଆକୁ ଲୋ ଫ୍ଲେମ୍ କରିନେଇଛି। ତ ଏଠି ଟିକେ ପାଣି ଛିଟା ଦେଇକି ପୋଛି ନେବା, ତ ପିଠା ଭଲସେ ଉଠିବ। ତ ଏଠି ଗୋଟେ ମୁଁ ସଫା କପଡ଼ା ନେଇଛି, ତାକୁ ଓଦା କରିନେବା। ଯଦି ଶୁଖିଲା କପଡ଼ାରେ କରିବା ତ ଆଣ ତା ଦେହରେ ସୋକ୍ କରିଯିବ। ଭଲସେ ଧୋଇକି ତାକୁ ଚିପୁଡ଼ି ନେବା। ତ ଆପଣ ଯେତିକି ଚଉଡ଼ାରେ ପିଠା କରିବେ ସେଇ ଅନୁସାରେ କପଡ଼ାକୁ ଚଉଡ଼ା କରିନେବେ। ତ ଦେଖନ୍ତୁ ମୁଁ ଯେମିତି କରୁଛି ସେ ଅନୁସାରେ ଆପଣ ବନେଇବେ। ତ ସୋଦୁଅଟା ପତଳା ଥିଲେ ପିଠାଟି ଭଲ ହେବ, ଚିକଣ ହେଇକି ପତଳା ଥିଲେ। ବେଶୀ ମୋଟା ହେଲେ ପିଠାଟା ମୋଟା ଲାଗିବ, କିନ୍ତୁ ଏଇଟା ଆମ ଆଣ ପତଳା ଅଛି ତ ପିଠାଟି ବହୁତ ପତଳା ମନକୁ ଉଠିଯିବ। ତ ଏଠି ନଡ଼ିଆ କୋରାକୁ ମୁଁ ଆଡ଼୍ କରିନେଇଛି। ଆଉ ଏଠି ମୁଁ ଗୁଆ ଘିଅକୁ ଟିକେ ଗ୍ରୀସ୍ କରିନେଉଛି, ଭଲ ସ୍ମେଲ୍ ଦେବ। ଆପଣ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ, ତେଲ ନଦେଲେ ବି ମନକୁ ଇଏ ଉଠିଯିବ। ତ ଏଠି ଦେଖନ୍ତୁ ମନକୁ ଉଠିଯାଉଛି, ବହୁତ ପତଳା ଅଛି। ହାଲକା ଟିକେ ପ୍ରେସ୍ କରିନେବା। ତ ଦେଖନ୍ତୁ, ଆମ ଗୁରୁବାର ଯେମିତି ଆମ ଧାନ ଛିଞ୍ଚା ପକାଉଛେ ସେଇ ଟାଇପ୍ର ତାପରେ ବାର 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 ଏମିତି ଛିଞ୍ଚିବା। ତ ଇଏ ଗୋଟେ ଟାଇପ୍ର ଛୁଞ୍ଚି ପତ୍ର ପିଠା। ତ ଆପଣଙ୍କୁ ଯେଉଁ ଶୈଳୀଟା ଭଲ ଲାଗୁଛି ସେ ଟାଇପ୍ର ବନେଇବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେଉଁଟା ଆପଣଙ୍କୁ ଭଲ ଲାଗିଲା। ତ ତା ଦେହରେ ଗୁଆ ଘିଅ ଟିକେ ଲଗେଇ ଦେଉଛି। ଗ୍ୟାସ୍କୁ ମିଡ଼ିୟମ୍ ହିଟ୍ରେ ରଖିବେ। ତ ଏଠି ନଡ଼ିଆ ପୁର ଆପଣ ଯେତିକି ଚାହିଁବେ, ପତଳା ପିଠା ତ ଅଳ୍ପ ଦେଲେ ଭଲ ଲାଗିବ ପୁରଟା। ତା ମନକୁ ଯେତେବେଳେ ଛାଡ଼ି ଆସିବ ଆମେ ତାକୁ ଓଲଟେଇ ନେବା। ମୋ ଭିଡ଼ିଓ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ପତଳା ପିଠା ହେଇଛି। ମାର୍ଗଶିର ମାସ ଗୁରୁବାରରେ ନିଶ୍ଚୟ ପିଠାଟି ଟ୍ରାଏ କରିବେ। ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।